ପଶ୍ଚିମାଞ୍ଚଳ ଏକତା ମଞ୍ଚ ସାଙ୍ଗେ ତ ମୁଇଁ ଆରମ୍ଭରୁ ଜଡ଼ିତ ହେ। ଯେନ୍ମାନେ ନାଇଁ ଦେଖିବେ ତ ବିଶ୍ୱାସ ନାଇଁ କରିପାରନ୍। ଯେତେବେଳେ ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚର ପହଲା ହେଲା ସମ୍ମିଳନୀ ସମ୍ବଲପୁରରେ, କଚେରୀ ଛକନୁ ଜେଲଖାନା ଛକ, ସମ୍ବଲପୁର ଯେନ୍ମାନେ ଦେଖିଛନ୍, ସବେ ତ ଦେଖିଥିବେ, ସମ୍ବଲପୁର କିଏ ଆଉ ନାଇଁ ଦେଖିଥିବେ। କଚେରୀ ଛକନୁ ଜେଲଖାନା ଛକ ଲୋକ କେନ୍ତା ରାସ୍ତାରେ ମୟ ହେଇଯାଇଥିଲେ ଏବଂ ସମସ୍ତେ ସମ୍ବଲପୁରୀ ଡ୍ରେସ୍। ଆଗ ସମ୍ବଲପୁରୀ ଡ୍ରେସ୍ ପିନ୍ଧବାର୍ ଲାଗି ବି ଲୋକ ଲାଜ ଲାଗୁଥିଲା। କିନ୍ତୁ ଛୋଟ ଛୋଟ ଛୁଆମାନଙ୍କୁ ବି ପାଇ କରିଥାନ୍ ଯେ ସେ ଛୁଆମାନଙ୍କୁ ବି ସମ୍ବଲପୁରୀ ପିନ୍ଧେଇକିରି କାଣା ଦେଖିବେ ସେ ଦୃଶ୍ୟ, ଫଟୋ ମାନେ ଉଠେଇଛନ୍, ସେଟା ଆପଣଙ୍କର ଜାନି ବ୍ରାଉଚର ଅଛି, ଏଥିରେ ଛପା ବି ହେଇଛେ।
ବ୍ରାଉଚର ଅଛି।
ଯେ କାଣା ଦେଖିବେ ସେ ସମ୍ବଲପୁରୀ ଡ୍ରେସ୍ ଏ ପ୍ରକାର ମୁଇଁ ଆଗରୁ ସମ୍ବଲପୁରରେ କେବେ ନାଇଁ ଦେଖିଛେ। ସମସ୍ତେ ସମ୍ବଲପୁରୀ ପିନ୍ଧିକରି ଏ ପ୍ରକାର, ଆଉ ସମସ୍ତଙ୍କର ଭିତରେ ଗୋଟେ ଉଦ୍ବେଳନଟେ, ଆଶ୍ଚର୍ଯ୍ୟ କଥା, ସେ ଯେନ୍ ଉଦ୍ବେଳନ, ଗୋଟେ ଲହରଟେ ଛୁଟୁଥାଏ କଚେରୀ ଚକନୁ ଜେଲଖାନା ଚକ ଯାଏ। ଆଶ୍ଚର୍ଯ୍ୟ କଥା, ସେ ଯେନ୍ ସାଂସ୍କୃତିକ ଉଦ୍ବେଳନ, ସେ ଭିତରର ଯେନ୍ ଉଦ୍ବେଳନଟା ଥିଲା, ସେଟା ଯେହେତୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତିଆରି କରିପାରିଛେ, ସୁଶାନ୍ତ ସିଂଙ୍କର ଭାଷାରେ ସେଟାକେ ପୁରା 10ଟା ଜିଲ୍ଲାକେ ସେ ଲହରକେ ଆମେ ଫୈଲଉ। ତାରପରେ ହିଁ ସେ ଯେନ୍ ସାଂସ୍କୃତିକ ଏକତା ଆମର ତିଆରି ହେବା, ସାଂସ୍କୃତିକ ଏକତା ଉପରେ ଆମର ରାଜନୈତିକ ଏକତା ଠିଆ ହେବା।
ବି ଖୋଜିଯିବା।
ହଁ।
ଯେମାନେ ସମ୍ବଲପୁରୀ ନୁହଁ, ସେମାନେ ବି ପିନ୍ଧନ୍। ଆଉ ପହିଲା ଥର ଲାଗି ସମ୍ବଲପୁରୀ ଡ୍ରେସ୍ ଯେନ୍ ଆମେ ପିନ୍ଧୁଛୁ, 2017 ବେଲେ ସମ୍ବଲପୁରରେ କେନ୍ସି ଦୁକାନ ନାଇଁ ଥାଇ ଯେନ୍ଥିରେ ସମ୍ବଲପୁରୀ କପଡ଼ା ଥିବା। ତାପରେ ଏନ୍ତା ହେଲା ଯେ ତାପରେ ନୂଆ ନୂଆ ଡ୍ରେସ୍ ମାନେ ଡିଜାଇନର ବାହାରିଲେ, ନୂଆ ନୂଆ ଜିନିଷ ହେଲା, ତାପରେ ଗୋଟେ ବ୍ୟବସ୍ଥା ବଢିଗଲା। ଦୁର୍ଭାଗ୍ୟ, କରୋନା 2 ବର୍ଷ ଅଟକେଇ ଦେଇଛି ଆମକୁ। ଫେର୍ ଥରେ ଆମେ ଆଗକେ ବଢବା। ଆଉ 2019 ବେଲକେ 28ଟା ଜାଗାରେ ଆମର ହେଇପାରିଥିଲା, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାରେ ପହଞ୍ଚି ପାରିଥିଲା କିଛି କିଛି ଦୂର ତକ। ଫେର୍ ଟିକେ ବ୍ରେକ୍ ଲାଗିଛି, ଫେର୍ ଆଗକେ ଯିମା। ବହୁତ ସମୟ ଧରିକିରି ଆମକୁ ସମୟ ଦେଇଛନ୍। ଆଉ 2017 କାର୍ଯ୍ୟକ୍ରମରେ ଆଜ୍ଞା ସାମିଲ ଥିଲେ ସମ୍ବଲପୁରୀ ଦିନରେ। ତ ମାନେ ଆମର ଅନୁରୋଧ ରଖିକିରି କାହିଁ ସେ ଦୂର ତକ ପହଞ୍ଚିଥିଲେ ଆଉ ସାମିଲ ହେଇଥିଲେ। ଆଜି ଫେର୍ ଥରେ ଆସିକି ସାମିଲ ହେଇଛନ୍ ଆଉ ଗୋଟେ ଆମକୁ ବି ଗୋଟେ ସୁଯୋଗ ଦେଇଛନ୍ ତାଙ୍କ ସାଙ୍ଗେ ବସିକିରି କାର୍ଯ୍ୟକ୍ରମରେ କରବାର୍ ଲାଗି। ନୀତିଶ ଆଜ୍ଞା, ଯାହାକି ଆମେ ଗୋଟେ ବ୍ୟଙ୍ଗର ଏତେ ମାନସୁଁ, ସେ କହୁଛନ୍ ମୋର ଗୁରୁ ବୋଲିକିରି, ତ ନିଶ୍ଚିତ ଭାବେ ଗୁରୁର ଗୁରୁ ଲେଖା ଗୋଟେ କଥା ହେ।